ଚିକିଟିରେ ଆଜି ବିଜେଡିର ଷ୍ଟାର ପ୍ରଚାରକ ଭିକେ ପାଣ୍ଡିଆନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଜୟ ମା ତାରା ତାରିଣୀ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? అందరికీ నమస్కారం। బాగున్నారా? ଓଡ଼ିଶାରେ ମୋତେ ପ୍ରଥମ ଥର ଜଣେ ମା 15-16 ବର୍ଷ ଆଗରୁ ମୋର ତୁମେ ପୁଅ ହବ ବୋଲି କହିଥିଲେ, ସେ ଅଛନ୍ତି ଚିକିଟି ମା। ବହୁତ ବହୁତ ଧନ୍ୟବାଦ। ସେ ମୋତେ ପୁଅ କରିଛନ୍ତି 16 ବର୍ଷ ହେଲା। ସେ ମାଙ୍କର ମାଟିକି ଆସିକି ମୋତେ ବହୁତ ଖୁସି ଲାଗୁଛି। ଗତ ଥର ବି ମୁଁ ଆପଣମାନଙ୍କ ପାଖରେ ଆସିଥିଲି, ସେଇ ସମୟରେ ଏତେ ଖରା ଥିଲା, ଆପଣମାନଙ୍କର ଦରକାର ସବୁ ମୁଁ ନେଇକି ଯାଇଥିଲି। ଆଜି ମୁଁ ଆସୁଛି, ବହୁତ ବର୍ଷା ହେଇକି ବହୁତ ଭଲ ଲାଗୁଛି। ଏବେ ଆପଣମାନଙ୍କୁ ହିସାବ ଦେବି, ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ମୁଁ ପାଇଥିଲି କିଛି କିଛି ହିସାବ ଦେବାକୁ ପଡ଼ିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି, କଥା କମ କୁହନ୍ତି। ଗତ ଥର ମୁଁ ଆସିଥିଲି 22 ଫେବୃଆରୀରେ ଆସିଥିଲି ଏଇଠି ଚିକିଟିକୁ, ଆପଣମାନଙ୍କର ଦରଖାସ୍ତ ସବୁ ପାଇଥିଲି। ତାପରେଠୁ ଏ ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚିକିଟି ନିର୍ବାଚନ ମଣ୍ଡଳୀକୁ 45 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 45 କୋଟି ଟଙ୍କା। ଭୈରବୀ ଚାଞ୍ଚଦା ମନ୍ଦିର ଲାଗି କୋଟିଏ 95 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବାଲକୁମାରୀ ମନ୍ଦିର ରାମଚନ୍ଦ୍ରପୁର କୋଟିଏ 90 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନଙ୍କର ରାମିଆପାଟଣାରୁ କିଏ ଅଛନ୍ତି? ରାମିଆପାଟଣାରୁ ଆପଣମାନଙ୍କର ସେ ବନ୍ଦ କରିବାର ଥିଲା କୋଷ୍ଟାଲ ପ୍ରୋଟେକ୍ସନ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 23 କୋଟି ଟଙ୍କା ଦେଇକି କାମ ଆରମ୍ଭ କରିଛନ୍ତି। ଆଉ ଆମ ଶ୍ରୀରୂପ ବାବୁ କହିଥିଲେ, ଆପଣମାନଙ୍କୁ ଜଣାଇଥିଲେ, ବାଗଳାଟି ଡ୍ୟାମରୁ ପାଣି ଆସିବ ଚିକିଟି ଏବଂ ପାତ୍ରପୁର ବ୍ଲକ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 400 କୋଟି ଟଙ୍କା ଦେଇଛନ୍ତି। କାମ ଜୋରଦାର ଚାଲୁଛି। ଆପଣଙ୍କର ଘର ଘରରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବ, ମା ମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତି। ଆପଣମାନଙ୍କର ପିଇବା ପାଣି ଅସୁବିଧାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୂର କରିବେ। ଏ ଛଡ଼ା ଏଇଠି ତୁମ୍ବା ଡେଭଲପମେଣ୍ଟ ଏଜେନ୍ସିରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରାଯାଇଛି, ଏଇଠି ମଧ୍ୟ ଗୁଡ଼ାଏ ଟଙ୍କା ସାଙ୍କସନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି। ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ପଦକ୍ଷେପ। ଆମର ଭାଇ ଭଉଣୀମାନେ, ବନ୍ଧୁ ମା ମାନେ ଖୁସି ରହିଲେ ବିରୋଧୀ ଦଳଙ୍କର ନିଦ ଭାଙ୍ଗି ଯାଉଛି, ପୁରା ଶୋଇପାରୁନାହାନ୍ତି ସେମାନେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଇଠି ଚିକିଟି ନିର୍ବାଚନ ମଣ୍ଡଳୀରେ 60,000 ପରିବାର ଉପକୃତ ହେଉଛନ୍ତି, 60,000 ପରିବାର ଚିକିଟିରେ। ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେବି, ଗରିବ ଜନସାଧାରଣ କେମିତି ଉପକୃତ ପାଉଛନ୍ତି। ଆମର ଚିକିଟି ବ୍ଲକରେ ଚିନ୍ନମ୍ମା ବୋଲିକି ଜଣେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଲାଗି ଆମରି ହସ୍ପିଟାଲରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। 10 ଲାଖ, ଜଣେ ମାଙ୍କର ଚିକିତ୍ସା ପାଇଁ 10 ଲାଖ ଟଙ୍କା। ତପସ୍ୱିନୀ ପାଣ୍ଡା ପାତ୍ରପୁର ବ୍ଲକରେ ତାଙ୍କର ରୋଗର ଟ୍ରିଟମେଣ୍ଟ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଣ୍ଡା ହସ୍ପିଟାଲରେ 10 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଏମିତି ଗୁଡ଼ାଏ ମା ମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଜରିଆରେ। ଆହୁରି କିଏ ବି କାର୍ଡ ପାଉନାହାନ୍ତି ତାଙ୍କୁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଜନା କରୁଛନ୍ତି BSKY ନବୀନ କାର୍ଡ, କୋଉଥିରେ ମଧ୍ୟ ଆପଣମାନେ ଉପକୃତ ପାଇପାରିବେ। ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ସବୁବେଳେ ଗୁରୁତ୍ୱ ଦିଅନ୍ତି। ମିଶନ ଶକ୍ତି ମା ମାନଙ୍କୁ ଆଗରୁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଇଥିଲେ, ଏବେ 10 ଲାଖ ଟଙ୍କା, ଦୁଇ ହାତ ଉଠେଇକି 10 ଲାଖ ଟଙ୍କା ପର୍ଯ୍ୟନ୍ତ, 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦଉଛନ୍ତି। ମମତା ଯୋଜନାରେ ମା ମାନଙ୍କ ଆଗରୁ 5000 ଟଙ୍କା ଦେଇଥିଲେ, ଏବେ ମମତା ଯୋଜନାରେ ଗର୍ଭବତୀ ମା ମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେତେ?
10,000 ଟଙ୍କା ଦଉଛନ୍ତି, 10,000 ଟଙ୍କା ଦଉଛନ୍ତି। ମଧୁବାବୁ ଭତ୍ତା 100 ଟଙ୍କା ଥିଲା, 200 ଟଙ୍କା ଥିଲା, 300 ହେଲା, 500 ହେଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 1000 ଟଙ୍କା କରିଛନ୍ତି, 1000 ଟଙ୍କା କରିଛନ୍ତି। ବିରୋଧୀ ଦଳ ସବୁବେଳେ ବଡ଼ ବଡ଼ କଥା କୁହନ୍ତି, ସେମାନେ ବି ଗୋଟେ ଭତ୍ତା ଦଉଛନ୍ତି। ବିରୋଧୀ କେନ୍ଦ୍ର ସରକାର ଗୋଟେ ଭତ୍ତା ଦଉଛନ୍ତି। ସେ ଭତ୍ତା କେତେ ଆପଣ ଜାଣିଛନ୍ତି? 300 ଟଙ୍କା। ସେମାନେ ଦଉଛନ୍ତି ଭତ୍ତା 300 ଟଙ୍କା। ଡବଲ ଇଞ୍ଜିନ କଥା କହିଥିବା ଲୋକ ଦଉଛନ୍ତି 300 ଟଙ୍କା, ନବୀନ ଇଞ୍ଜିନ 1000 ଟଙ୍କା ଭତ୍ତା ଦଉଛନ୍ତି। ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ପାଇଁ ଦିନ ରାତି ଏକା କରିକି କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କୁ ଏବେ ଟାଇମ ଆସୁଛି, ଆପଣମାନେ ଜୋରଦାର ଆଶୀର୍ବାଦ କରିବାର ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମେ 13 ତାରିଖରେ ଆମର ଭାଇ ଶ୍ରୀରୂପ ଏବଂ ଭାଇ ଭୃଗୁ ଏ ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ବହୁତ ପରିମାଣରେ ଭୋଟ ଦେବେ, ଜିତେଇବେ। ଏ ଦୁଇ ଜଣଙ୍କ ଆଶୀର୍ବାଦ କରିବେ। ଆପଣମାନଙ୍କ ପାଇଁ ଏ ଦୁଇ ଜଣ ଭଲ କାମ କରିବେ। ଏଇଟା ବି ମୁଁ କହିବାକୁ ଚାହିଁବି, ଆପଣମାନେ ଭାବିକି ଭୋଟ ଦିଅନ୍ତୁ। ଜେଲ ଯାଇକି ବେଲରେ ଆସିଥିବା ଲୋକଙ୍କୁ ସାଂସଦ ପଠେଇବା ନାହିଁ, ଜେଲ ପଠେଇବା।